ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, 1994 ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ବିଭାଗ 1 ମାନସିକ ଦକ୍ଷତା ପରୀକ୍ଷା ଖଣ୍ଡ 1 ଆମେ ଆଜି କରିବା। ତେଣୁ ପିଲେ, 1994 ମସିହାରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଥିଲା ତୁମେମାନେ ଜାଣିପାରିଲେ। ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଡ଼ୁଛି କିପରି ତା ଦେହରେ ସାମଞ୍ଜସ୍ୟ ଅଛି କିମ୍ବା ତାଠୁ ଅଧିକ ଉନ୍ନତ ଧରଣର ପଡ଼ୁଛି, ସେ କଥା ମଧ୍ୟ ତୁମେ ଜାଣିପାରିବ। ତେଣୁ ତୁମେ ଏହାକୁ ନିହାତି ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଏହାକୁ ବୁଝ। ପ୍ରଥମେ ଖଣ୍ଡକ ନିର୍ଦ୍ଦେଶାବଳୀ ମାନସିକ ଦକ୍ଷତା ପ୍ରଶ୍ନ ଇଏ 1ରୁ 15 ଯାଏ ପ୍ରଶ୍ନ ଗୁଡ଼ିକର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର ଦିଆଯାଇଛି। 1ରୁ 15 ପର୍ଯ୍ୟନ୍ତ ଇଏ ସମସ୍ୟା ଚିତ୍ର ଦେଖ, ସମସ୍ୟା ଚିତ୍ର ଦିଆଯାଇଛି ଏବଂ ଏହାର ଗୋଟେ ଅଂଶ ଏହାର ଏକ ଅଂଶ, ଏଇ ଅଂଶଟା ଛାଡ଼ି ଦେଖୁଛ, ଏହାର ଏକ ଅଂଶ ଛାଡ଼ି ଦିଆଯାଇଛି। ଡାହାଣ ପାଖରେ 1, 2, 3, 4 ସଂଖ୍ୟାରେ ଚିହ୍ନିତ ଉତ୍ତର ଗୁଡ଼ିକୁ ଦେଖ। ଏଠି 1, 2, 3, 4 ଉତ୍ତର ଗୁଡ଼ିଏ ଚିହ୍ନ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ରଟି, ଯେଉଁ ଚାରିଟାରୁ ଯେଉଁ ଉତ୍ତର ଚିତ୍ରଟି ଏପାଖ ସେପାଖ ନ କରି ଯେମିତି ସେମିତି ସମସ୍ୟା ଚିତ୍ର ଛାଡ଼ି ଯାଇଥିବା ଅଂଶ ସହିତ ଖାପ ଖାଇବ, ଏଥିରୁ ଏଥିରେ କେଉଁଟା ଖାପ ଖାଇବ ତାକୁ ବାଛ ଏବଂ ତାହା ତଳେ ଦେଇଥିବା ସଂଖ୍ୟାଟିକୁ ଗୋଟିଏ ଗୋଲ ଚିହ୍ନରେ ଚିହ୍ନିତ କର। ଏଇଟା ଭାରି ସୁଜା। ଇଏ ମାନସିକ ଦକ୍ଷତା ଯାହାର ପିଲା, ଯେଉଁ ପିଲାର ଏଗୁଡ଼ିକ ବହୁତ ଭଲ ହେବ, 50ରୁ 50 କିମ୍ବା 60ରୁ 60 ରହିବ, ତାହେଲେ ସେ ଜାଣିବ ସେ ନବୋଦୟ ନିଶ୍ଚିନ୍ତ ପାଇବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ ଚିତ୍ରଟିର କ'ଣ ସାମଞ୍ଜସ୍ୟ। ଏଠି ଏଇଟା ଏପଟକୁ ଯାଇଛି, ଏଇଟା ଏପଟକୁ ଆସିଛି। ତେଣୁ ଏପଟେ ଯାଇଛି, ଏପଟକୁ କେଉଁଠି ଆସିବ? ଏପଟକୁ ଆସିବ। ତେଣୁ ନିହାତି ଭାବରେ ଚିତ୍ର କେଉଁଠି ଅଛି ଦେଖ, ଏଇ ଗୋଟେ ଏପଟକୁ। ତାହେଲେ ଉତ୍ତର କେତେ ହେଲା? 2। ବୁଝିପାରୁଛ ନା ନାହିଁ? ସେମିତି 2 ନମ୍ବର ଉତ୍ତର ଦେଖିବା ଆମେ। 2 ନମ୍ବର ଚିତ୍ର ଟିକେ ଭଲ ଭାବରେ ଦେଖିବା, ଭଲ ଭାବରେ ସମସ୍ତେ 2 ନମ୍ବର ଟିକେ ଦେଖ। 2 ନମ୍ବର ଦେଖ, ଇଏ ଯେଉଁ ଚିତ୍ର ଦେଇଛି ପିଲା, ୟାକୁ ଆମେ କେମିତି ସର୍ଟ କିନା ଜାଣିଦେବା। ଆଗ କେନ୍ଦ୍ରରେ ଦେଖ, ଇଏ ଗୋଟେ ଏପଟେ ରେଞ୍ଚି ଭଳିଆ ଅଛି, ଏପଟେ ରେଞ୍ଚି ଭଳିଆ, ଏପଟେ ରେଞ୍ଚି ଭଳିଆ। ତାହେଲେ ତାର ତ ଏପଟେ ରେଞ୍ଚିଟା କୁଆଡ଼େ ଏଇଭଳିଆ ହେବ। ତାହେଲେ ଆମେ ଦେଖିବା ଚିତ୍ରରେ କେଉଁଠି ଏପଟେ ରେଞ୍ଚ ଅଛି। ଦେଖ, ଏଇଟା ଏପଟେ ରେଞ୍ଚି ନାହିଁ, ଏଇ ଗୋଟିଏ ଅଛି, ଏଇଟା ଏପଟେ, ଏଇଟା ଗୋଟେ। ତାହେଲେ କେଉଁଟା ଉତ୍ତର? ଏଇ ଗୋଟେ 2। ତେଣୁ ଉତ୍ତର ଆମେ 2ରେ କ'ଣ କରିବା? ଗୋଲ ବୁଲେଇଦେବା। ବୁଝିଲା? ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଦେଖ, 3 ନମ୍ବର କ'ଣ ଦେଇଛି? 3 ନମ୍ବରରେ ଦେଇଛି ଦେଖ, ସେମିତି 3 ନମ୍ବର ଯେତେବେଳେ ଆମେ ଦେଖିବା ପିଲା ଦେଖ, ମଝିରେ ଗୋଟେ ବୃତ୍ତ ଅଛି। ଏଇ ଘର ଏଇପଟେ ବୃତ୍ତ ନାହିଁ, ଦେଖିବା ଏଇପଟିଆ ବୃତ୍ତ କୋପଟେ ଅଛି। ଏଠି ଗୋଟେ ଏପଟିଆ ବୃତ୍ତ ଅଛି, ଆଉ କୋଉ ଚିତ୍ର ଅଛି କି? ଏପଟିଆ ନାହିଁ, ଏପଟିଆ ନାହିଁ। ତାହେଲେ ଆଖି ମୁଜି ଆମେ କୋଉଟା କରିବା? ଏଇଟା 1 କରିଦେବା। ବୁଝିଲା? 3 ନମ୍ବର 1। ହଁ, ତାପରେ ଦେଖ 4 ନମ୍ବର। 4 ନମ୍ବର ପିଲା ସେମିତି ଦେଖ, ଏଠି କ'ଣ ଦେଇଛି? ଏ ପୁରା କେନ୍ଦ୍ର ଦେଖିବ ଗୋଟେ ଆୟତ ଚିତ୍ର ଦେଇଛି। ବୁଝିପାରୁଛ ନା ନାହିଁ? କେନ୍ଦ୍ର ଯଦି ଆୟତ ଚିତ୍ର ଦେଇଛି, ଆମେ ଦେଖିବା ଏଠି ଆୟତ ଚିତ୍ର ନିହାତି ଭାବରେ ଏଠି ଗୋଟେ ମିଶିବା ଦରକାର। ପୁଣି ଆୟତ ଚିତ୍ରରେ ଏଠି ବୃତ୍ତଟା ଦେଖୁଛ, ଏପଟେ ମିଶିନି, ଏଠି ସେମିତି ବୃତ୍ତଟା ଗୋଟେ ମିଶିନି କି? ସେଇଭଳିଆ ଦେଖିବା ଆମେ। ତାହେଲେ 3 ନମ୍ବର ଉତ୍ତରଟା ଦେଖ, ଏଇ ଗୋଟିକ ପାଇଁ ତାର କରେକ୍ଟ ଉତ୍ତର। ବୁଝିପାରୁଛ? 4 ନମ୍ବର କୋଉଟା ଉତ୍ତର? ଏଇଟା 4 ନମ୍ବର 3 ଉତ୍ତର। ବୁଝିପାରୁଛ ନା ନାହିଁ? ତାପରେ 5 ସେମିତି ଦେଖ, 5ରେ ଏଠି ସେମିତି ବୃତ୍ତ ମିଶିବ। ଏଠି କୋଉଠି ବୃତ୍ତ ମିଶିଛି ଦେଖ, ଏଠି ଗୋଟିଏ ବୃତ୍ତ ମିଶିଛି, ଆଉ କୋଉଠି ବୃତ୍ତ ମିଶିଛି କି ମିଶିନି? ତାହେଲେ କୋଉଟା ଏଟା ଉତ୍ତର? ଏଟା 3 ଉତ୍ତର ହବ। ବୁଝିଲା? ଦେଖ 6 ନମ୍ବର ଉତ୍ତରକୁ ସେମିତି ଯିବା। 6 ନମ୍ବର ଉତ୍ତର କ'ଣ ହବ? ତମେ ମୁଣ୍ଡ ଖଟାଅ ଏଥିରେ। 6 ନମ୍ବର ଦେଖ, ଏଠି ଭିତରେ ଗୋଟେ କ'ଣ ଡାଇଗୋନାଲ ଅଛି ଆମର ନା, ଭିତରେ ଗୋଟେ ଯେଉଁ ରମ୍ବସ୍ ଭଳି ଚିତ୍ର ଅଛି, ରମ୍ବସ୍ ଏପଟେ ଗାର ମିଶିବ। ତାହେଲେ ଏପଟେ ଦେଖିଲେ କୋଉଠି ଗାର ମିଶିଲା ଭଳିଆ ଅଛି? ସେମିତିକା କୋଉଠି ଗାର ମିଶିଛି କି? କୋଉ ଗାରଟା ହେଲେ ଏପଟେ ମିଶିପାରିବ? ଏମିତି ଆସି ମିଶିବ, କିଏ ମିଶିବ? ଏଇଟା ମିଶିପାରିବ, ଏଇଟା ଏପଟେ ମିଶିପାରିବ ନାହିଁ। ଏଇଟା ମିଶିବ କି? ଏଇଟା ମିଶିପାରିବ ନାହିଁ। ଏଇଟା ମିଶିପାରିବ କି? ହେଲେ ମିଶିଲେ ଏଇଟା ବଡ଼ ହେଇଯିବ, କିନ୍ତୁ କୋଉଟା ମିଶିବ? ଏଇଟା ମିଶିବ। ତାହେଲେ କେତେ ନମ୍ବର ଉତ୍ତର? 6 ନମ୍ବର ଉତ୍ତର ହେଉଛି 4। ତେଣୁ 4 4 ଗୋଲ ବୁଲେଇବା। ତାପରେ 7 ନମ୍ବର ଦେଖ, 7 ନମ୍ବର କ'ଣ ହେଇଛି? ଏଇଟା ଏମିତି ଆସି ମିଶିବ ଏପଟେ ଦେଉଛ ନା ନାହିଁ? ତାହେଲେ କୋଉଟା ଏଇଠି ଦେଖିବ, ଏଇଟା ମିଶିପାରିବନି କେବେ, ଏଇଟା ବି କାହିଁକିନା ତଳୁ ଏପଟେ ମିଶିବନି, ଏଇଟା ମିଶିପାରେ, ଏଇଟା କ'ଣ ମିଶିବ କି? ଓଲଟା ଦେଇଛି। ତାହେଲେ କୋଉଟା ମିଶିବ? ଏଇଟା 3 ନମ୍ବର। 7 ନମ୍ବର କେତେ ଉତ୍ତର? 3। ତାହେଲେ 7 ନମ୍ବର ପାଖରେ 3 ବୁଲେଇବା। ସେମିତି 8 ନମ୍ବର ଦେଖ, 8 ନମ୍ବର କିଏ ବୁଲୁଛି? 8 ନମ୍ବର ଏପଟେ ଇଏ ଗାର ଯାହା ହେଇଛି ଏପଟେ କ'ଣ ତାର ଓଲଟୁଛି, ଏମିତି ଓଲଟିବ ନା ନାହିଁ? ଏପଟେ ଦେଖିଲ କୋଉଟା ମିଶିବ 8 ନମ୍ବର? ଭଲ କି ଦେଖ, 1 ନମ୍ବର ମିଶିବ କି, 2 ନମ୍ବର ମିଶିବ କି, 3 ନମ୍ବର ମିଶିବ କି? ଭଲ କି ଦେଖ। ଦେଖ 8 ଯଦି ଆମେ 1 ନମ୍ବରକୁ ନେବା, ତାହେଲେ 8 ନମ୍ବର 1ଟା ଦେହରେ କ'ଣ ହେବ? ପୁରା ମିଶିଯିବ। ଦେଖୁଛ ନା ନାଇଁ? ଏଠି ଏଇଟା ମିଶିଯିବ, ଏଇଟା ଏଠି ମିଶିଯିବ, ଏଗୁଡ଼ା ସବୁ ମିଶିଯିବ। ତାହେଲେ 8 ନମ୍ବର କିଏ ହେଲା ଉତ୍ତର? 1 ହେଲା। 9 ନମ୍ବରଟା ଦେଖ, ଏଥିରେ ଇଏ ଯେଉଁ ବର୍ତ୍ତମାନ 9 ନମ୍ବର ଏଠି କ'ଣ ଅଛି ନା, ଏଠି ଗୋଟେ ବଡ଼ ଗୋଲ ଅଛି, ଗୋଲ ପରେ ପୁଣି ଗୋଟେ ଛୋଟିଆ ଏଠି ଇଏ ଅଛି କଳା। ତାହେଲେ କଳା କୋଉଥିରେ ମିଶୁଛି? ଏଥିରେ ମିଶିପାରେ କିମ୍ବା ଏଥିରେ ମିଶିପାରେ, କିନ୍ତୁ ଇଏ ଓଲଟା ଅଛି, ଏଇଟା ମିଶିବନି। ଇଏ ଦୁଇଟାର କୋଉଟା ଠିକ୍ ହେବ ନା ଏଠି ଗାର ଗାର ଡଟ୍ ଡଟ୍, ତାହେଲେ କିଏ ଉତ୍ତର? 1 ହେବ ଉତ୍ତର। ବୁଝିଲା? ତାପରେ 10 ନମ୍ବର ଆମେ ଦେଖିବା। 10 ନମ୍ବରକୁ ଦେଖ, 10 ନମ୍ବର କ'ଣ ଦେଇଛି? 10 ନମ୍ବରରେ ସେମିତି ଏଠି ଗୋଟେ କ'ଣ ଆଗ ଅଛି? ବର୍ଗଚିତ୍ର ଅଛି। ବର୍ଗଚିତ୍ର ମିଶୁଛି କି ନାହିଁ ଦେଖ ଆଗ। ବର୍ଗଚିତ୍ର କୋଉଥିରେ ମିଶିବ? ଏଠି ଗୋଟେ ବର୍ଗଚିତ୍ର ନାହିଁ, ଅଛି କି ନାହିଁ? ଏଇଟା ହେଇପାରେ କି? ଏଇଟା ହେବନି, କାହିଁକିନା ଉଲ୍ଟା ପଟେ ଅଛି। ଏଇଟା ହେଇପାରେ କି? ଏଇଟା ହେବନି କେବେ। କୋଉଟା ହେବ? 3 ନମ୍ବର। ତାହେଲେ କିଏ ହେଲା ଉତ୍ତର? 10ର କେତେ ଉତ୍ତର? 3। ବୁଝିହେଉଛି ପିଲେ? ସେମିତି 11 ନମ୍ବର ଉତ୍ତର ଦେଖ। 11 ନମ୍ବର କ'ଣ ଦେଇଛି ଦେଖ।
ଏ ସମସ୍ୟା ଚିତ୍ରରେ ଯେଉଁ ଅଛି, ଏଇଟା କୋଉ ପଟେ ଆମର ମିଶିବ ଦେଖିଲ। ବର୍ତ୍ତମାନ ପୁରା କେନ୍ଦ୍ରରେ ଗୋଟେ କ'ଣ ଅଛି? ବର୍ଗଚିତ୍ର ଅଛି। ତାହେଲେ ବର୍ଗଚିତ୍ର ନିହାତି ଥିବା ଦରକାର। ପୁଣି ଗାର ଥିବା ଦରକାର, ସିଧା ଗାର। ଦେଖ, ବର୍ଗଚିତ୍ର ଏପଟେ ତ ନାହିଁ, ଏଇଟା ହବନି, ଏଇଟା ନାହିଁ, ଏଇଟା ହବନି, ଏଇଠି ହବ। କୋଉଟା ହବ? 11 ନମ୍ବର 3। ବୁଝିପାରିଲ? 11 ନମ୍ବର 3 ହବ ଉତ୍ତର। ତେଣୁ 11 ନମ୍ବର 3 ଚାରିପଟେ ଗୋଲ ବୁଲାଅ। ସେମିତି 12 ନମ୍ବର ଦେଖ। 12 ନମ୍ବରରେ କ'ଣ ଅଛି? ଏପଟ କଣରେ ଇଏ ଯୋଡ଼େ ତ୍ରିଭୁଜ ଅଛି, ଏମିତି ସିଧା ପଟିଆ ଅଛି। ଏପଟୁ ସେଟା ଓଲଟି ଯାଏ ଏପଟ କଣରେ। ଏପଟ ଏଇଟା ଅଛି, ତାହେଲେ ଏପଟେ କ'ଣ ହବ? ଏଇଟା ଓଲଟି ଯିବ, ବୁଝିଲେ? ଏପଟେ ଏଇଟା ଅଛି, ଏମିତିକା ଅଛି, ଏଇଟା ପଟେ ଓଲଟି, ଏଇଟା ଏପଟିଆ ଅଛି, ତାହେଲେ ଏପଟିଆ କ'ଣ ହବ? କୋଉଟା ହବ ଏଠି ଦେଖ। 12 ନମ୍ବର ଉତ୍ତର କ'ଣ ହବ? 3 ହବ। ଠିକ ଅଛି। 13 ନମ୍ବର ଦେଖିବା। 13 ନମ୍ବର ଉତ୍ତର ଦେଖ। 13 ନମ୍ବର ଦେଇଛି କ'ଣ ଏପଟେ ଏମିତିକା, ତାହେଲେ ଏଇଟା କୋଉଟା ମିଶିବ? 13 ନମ୍ବର ଦେଖ। ଆଗ ଏଇଟା ମିଶିବା ଦରକାର। ଏଇଟା ଏପଟେ ନାହିଁ, ଏଇଟା ଅଛି ନା? ତାହେଲେ ଏଇଠି 13 ନମ୍ବର କେତେ ହବ? 2। 14 ନମ୍ବର ଦେଖ। 14 ନମ୍ବର ଇଏ ଗୋଟେ ଏସ୍, ଇଏ ବି ଗୋଟେ ଏସ୍, କିନ୍ତୁ ଏପଟେ ଉଲ୍ଟିଆ ଏସ୍ ଦେଇଛି। ତାହେଲେ ଏପଟେ କ'ଣ ସେ ଉଲ୍ଟିଆ ଏସ୍? ଉଲ୍ଟିଆ ଏସ୍ କୋଉଟା? ଏଠି ଗୋଟେ ଅଛି, ଏଇଟା ଗୋଟେ ଅଛି, ଦିଟାର କୋଉଟା ହବ? ଏଠି ଡଟ୍ ନାହିଁ, ତେଣୁ କେତେ ହବ? 2 ହବ। ବୁଝିଲା? ତାପରେ 15 ନମ୍ବର ଦେଖିବା। 15 ନମ୍ବର ଦେଖ। 15 ନମ୍ବର ଦେଇଛି, କୋଉଟା ଦେଇଛି 15 ନମ୍ବରରେ ଆମର? ଏଠି ଗୋଟେ ଆଗ ରମ୍ବସ୍ ଭଳିଆ ମଝିରେ ରହିବା ଦରକାର ନାହିଁ? 15 ନମ୍ବର ମଝିରେ ରମ୍ବସ୍ ଭଳିଆ ଦରକାର। ତାହେଲେ ରମ୍ବସ୍ ଭଳିଆ ହେଲେ କୋଉଟା? ଏଇଟା ହବ କି? ହଁ। ତାପରେ ଯୋଡ଼େ ବିନ୍ଦୁ ଅଛି ମଝିରେ, ଯୋଡ଼େ ଗୋଲ, ତାପରେ ମଝିରେ ଗୋଟେ, ତାହେଲେ ଏଇ ଗୋଟେ ହବ। କାହିଁ ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ, ତାହେଲେ କୋଉଟା ହେଲା? 1 ନମ୍ବର ହବ। ବୁଝିଲା? ଦେଖ ପିଲେ, ସେ 15ଟି ପ୍ରଶ୍ନ ନିର୍ଦ୍ଦେଶ ଅଲଗା ଥିଲା, ବର୍ତ୍ତମାନ ଇଏ ଅଲଗା ଆସିଲା। ତେଣୁ ଆମେ ଏକ ଆର ନିର୍ଦ୍ଦେଶ ଆଉଥରେ ପଢିବା, ପୁଣି ଯୋଉ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା। ନିର୍ଦ୍ଦେଶ କ'ଣ ଅଛି ଦେଖ। ଗାରର ବାମ ପାର୍ଶ୍ୱରେ 16ରୁ 30 ଯାଏ ପ୍ରତ୍ୟେକ ପ୍ରଶ୍ନରେ ତିନି ଗୋଟି ସମସ୍ୟା ଚିତ୍ର ଅଛି ଏବଂ ଚତୁର୍ଥଟି ପାଇଁ ଖାଲି ଘରଟିଏ ଅଛି। ସମସ୍ୟା ଦେଖ, ଏଠି ତିନିଟା ଦେଇଛି, ସମସ୍ୟା ଚିତ୍ର ତିନିଟା ଦେଇଛି, ଗୋଟିଏ ଖାଲି ଘର ସମସ୍ୟା ଚିତ୍ରରେ ଅଛି। ଏଥିରେ ଉତ୍ତର ଚିତ୍ର ଚାରିଟା ଦେଇଛି। ଏଇ ଉତ୍ତର ଚିତ୍ର ଚାରିଟା କୋଉ ଘରେ ଭରି କଲେ ଇଏ ଯୋଉ ସିକ୍ୱେନ୍ସ ବା ଯୋଉ ସିରିଏଲରେ ଅଛି ସେଟାକୁ ମ୍ୟାଚ୍ କରିବ? ବୁଝିପାରିଲ ନା ବୁଝିପାରିଲାନି? ତାହେଲେ ବର୍ତ୍ତମାନ ଆମେ ଏଠୁ ଦେଖିବା, ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ କୋଉଟା ଇଏ ଚାରିଟାରୁ ହବ, ସେଇଟା ଆମେ ଉତ୍ତର କାଢିବା। କେତେ ନମ୍ବର, କେତେ ନମ୍ବର ଦେଇଛି? 16ରୁ 30 ଯାଏ, ଅର୍ଥାତ୍ 16 ନମ୍ବର 30 ଯାଏ ଆମକୁ ଏଇଭଳି ଉତ୍ତର କାଢିବାକୁ ପଡିବ। ଠିକ ଅଛି। ତାହେଲେ ବର୍ତ୍ତମାନ 16 ନମ୍ବର ଆମେ ଆଲୋଚନା କରିବା। ଦେଖ କ'ଣ ଅଛି 16 ନମ୍ବର ଉତ୍ତର କୋଉଟା ହବ? ଏଠି ଗୋଟେ ଗୋଲ ଅଛି, ଏପଟେ ଟିକେ ଲୋକ ଅଛି, ଏଠିକି ପଳେଇ ଆସିଛି। ଏଇଟା କ'ଣ ହେଲା ନା ଏପଟେ ଟିକେ ମୋଡ଼ି ଆସିଲା, ଏଠିକି ଆସିଲା ହାରି। ବର୍ତ୍ତମାନ ଏଇଟା ଏକଣେ ଥିଲା, ଏପଟୁ ଏଇଟା କୋଉଠି ଥିଲା? ଏପଟେ ଥିଲା। ଏଇଟା ବର୍ତ୍ତମାନ ଏକଣକୁ ପଳେଇ ଆସିଲା। ବୁଝିପାରୁଛି ନା ନାଇଁ? ତାହେଲେ ଏଇଟା କ'ଣ ହବ ଦେଖ। ବର୍ତ୍ତମାନ ଏଇଟା ପୁଣି କ'ଣ କରିଛି ନା ଏଇଟା ପୁଣି ଗୋଟେ ଏପଟୁ ଟିକେ ବୁଲିଗଲା, ପୁଣି ଏଇଟା ଏଠିକି ଆସିଲା। ତାହେଲେ ବର୍ତ୍ତମାନ କ'ଣ ହବ? ଏଇଟା ଗୋଟେ ଉପରକୁ ନିଶ୍ଚୟ ଯିବ, ତାହେଲେ ଏଇଠି ଉପରକୁ ଆସିବ। ବୁଝିହେଉଛି? ତାହେଲେ ଏଇ ଉପରେ ଆଉ ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ଏଇଟା ହେଲେ ଏଇଟା କ'ଣ ତଳକୁ ଆସିଛି, ତେଣୁ ଏଇଟା କ'ଣ ହବ? ଏଇଟା ଉତ୍ତର ହବ 4, କାରଣ ଏଇଟା ଉପରକୁ ହିଁ ଯିବ। ବୁଝିହେଲା? ତାହେଲେ ଉତ୍ତର କେତେ 16 ନମ୍ବରର? 4। ବୁଝିହେଉଛି? ତାପରେ ସେମିତି ଆମେ ଯିବା ବର୍ତ୍ତମାନ 17 ନମ୍ବର। 17 ନମ୍ବର ଦେଖ, ସେମିତି ଏଇଟା ଏକଣରେ ଘୋଷା ହେଇକି ଅଛି, ଏଇଟା ଏକଣରେ ଘୋଷା ହେଇକି ଅଛି, ଏଇଟା ଏପଟେ, ତାହେଲେ ଏଇଟା କ'ଣ ଉପରକୁ ହବ। ଏଇଠି ଉପରେ କୋଉଠି ଅଛି? 2 ନମ୍ବର, ତେଣୁ 2 ନମ୍ବର ଉତ୍ତର। ସେମିତି 18 ନମ୍ବର ଯିବା। 18 ନମ୍ବର ଦେଖ, ଇଏ ଗୋଟେ ତ୍ରିଭୁଜ, ବାହାରେ ଗୋଟେ ଡାର୍କର ଅଛି। ଏଇ ତ୍ରିଭୁଜ ସେଟା ବାହାରେ ଡାର୍କ ବାହାରେ ଅଛି, ଏଇଟା ଭିତରେ ଅଛି, ତାହେଲେ ଏଇଟା ନିଶ୍ଚୟ ଭିତରେ ରହିବ। ତାହେଲେ କେତେ ହବ ଉତ୍ତର? ସେଇ 2 ରହିବ। ତାପରେ ଆଗକୁ ଯିବା, 19 ନମ୍ବର ଦେଖ। 19 ନମ୍ବର ଉତ୍ତର ବର୍ତ୍ତମାନ ଦେଖ, ଏଠି ଚିତ୍ରଟି ଏପରି ଅଛି, କୋଉ ଭଳିଆ ନା ଏଗୁଡ଼ା ଡଟ୍ ଡଟ୍, ଆ ଭିତରେ ଗୋଟେ ଗାର ଏମିତି ଏପଟିଆ ଆଙ୍ଗଲ ହେଇକି ଅଛି, ଏଇଟା ଏପଟେ ଅଛି, ଏମିତି ଅଛି। ଏଇଟା କ'ଣ ହେଲା? ଗାର ଏପଟିଆ ହେଇଗଲା। ତାହେଲେ ବର୍ତ୍ତମାନ ପିଲେ ଏଇଟାର ଆ ସାଙ୍ଗେ ମ୍ୟାଚ୍ କରୁଛି, କିନ୍ତୁ ଆ ସାଙ୍ଗରେ ପୁଣି କ'ଣ ହବ? ଏଠି ଯେମିତି ହେଲେ ଆର ଓଲଟା ହବ। ତା ଅର୍ଥ ଏଇଟା କୋଉଠି ହବ? ଏଇଟା ହବନି କିମ୍ବା ଏଇଟା ହବନି, ଏଇଟାରୁ ଏଇଟା ହବ। କିନ୍ତୁ ଏଇଟା କ'ଣ ନା ଚିତ୍ରଟା ମାନେ ଏଇଟା ଉତ୍ତର ହବ 3। ବୁଝିଲା? ତାପରେ 20 ନମ୍ବର ଯିବା। 20 ନମ୍ବର ଦେଖ, ଇଏ ମଝିରେ ଗୋଟେ ବୃତ୍ତ ଅଛି, ବାହାରେ ଯୋଉ ବୃତ୍ତର ଘର ବୃତ୍ତ ବଳୟ, ଇଏ କ'ଣ ସେଥିରୁ କିଛି କଟି ଯାଇଛି, ପୁଣି ଏଥିରୁ ଆହୁରି ଅଧିକା କଟି ଯାଇଛି, ପୁଣି ଶେଷକୁ ଯେତେବେଳେ ହବ କ'ଣ ପୁରା ସମ୍ପୂର୍ଣ୍ଣ କଟିଯିବ। ତାହେଲେ କୋଉଟା ହବ? ଏଇ ଗୋଟେ 3 ନମ୍ବର ଉତ୍ତର ହବ। ବୁଝିଲା? ତାପରେ ଆମେ 21 ନମ୍ବରକୁ ଯିବା। 21 ନମ୍ବର ଦେଖ, 21 ନମ୍ବର କ'ଣ ଦେଇଛି? 21 ନମ୍ବର ଦେଇଛି ଏଠି ବର୍ତ୍ତମାନ ଏକଣରେ ବୃତ୍ତ, ଏକଣରେ ବର୍ଗଚିତ୍ର, ପୁଣି ଏକଣେ ବର୍ଗଚିତ୍ର, ଏଠି ଅଧାରେ ବୃତ୍ତ ଆସିଗଲା, ପୁଣି ଏଠି ବୃତ୍ତ, ଏଠି ଚିତ୍ର, ତାହେଲେ କୋଉଟା ହବ ଏଇଟା ଦେଖ, ଭାବିକି ତମେ କୁହ। ସେମିତି ଖାଲି ଟିକେ ଲାଗୁ ତମକୁ ଭାବିବାକୁ ପଡିବ। ଭାବିଲେ କିଛି ସମୟ ଦେଲା ପରେ ତମେ କ'ଣ ବୁଝିପାରିବ ଯେ କ'ଣ ହବ। ଏଠି 4 ନମ୍ବର ଦେଖ, ଏଇଟା ଏଠିକି ପଳେଇ ଆସିବ, ଏଇଟା କ'ଣ ଉପରକୁ ପଳେଇବ, ତେଣୁ କେତେ ଉତ୍ତର କେତେ ହବ? 4 ନମ୍ବର ହବ। ବୁଝିଲା? ତାପରେ 22 ନମ୍ବର ଆମେ ଦେଖିବା। 22 ନମ୍ବର କ'ଣ ଦେଇଛି? 22 ନମ୍ବରରେ ଇଏ ଗୋଟେ ବର୍ଗଚିତ୍ର, ଗୋଟେ କାନ୍ଥ ଦେଇନି। ଏଠି ବର୍ଗଚିତ୍ର ପୁରା ପୁରା କାନ୍ଥ ଦେଇଛି, ତାହେଲେ ଏଠି ବର୍ଗଚିତ୍ରର ଗୋଟେ କାନ୍ଥ ଦେଇନି, ଭିତରେ ଦେଇଛି, ତାହେଲେ ଏଇଟା ପୁରା ହେଇଯିବ। ତାହେଲେ କୋଉଟା ହେଇଯିବ? ଏଇଟା 2 ହେଇଯିବ ଆଉ। ଠିକ ଅଛି। ନମ୍ବର ଦେଖ, 23 ନମ୍ବର କ'ଣ ଦେଇଛି? ଗୋଟେ ଟି, ଟି ତଳେ ଗୋଟେ ଗାର, ପୁଣି ଏଠି ଗୋଟେ ଯୋଡ଼େ ଗାର, ତାହେଲେ କ'ଣ ହବ? ପୁଣି ତିନିଟା ଗାର ଗୋଟେ ଅଛି କି? ତିନିଟା ଗାର ନାହିଁ। ଏଠି ଯୋଡ଼େ, ଏଠି ଗୋଟେ ତିନିଟା ଗାର ଅଛି କି? କେତେ ହବ? 23 ନମ୍ବର 2 ହବ, କାହିଁକିନା ତିନିଟା ଗାର ତାପରେ ପଡ଼ିବ ନା। 23 ନମ୍ବର 2। ତାପରେ 24 ନମ୍ବର ଦେଖ, ଗୋଟେ ପୁରା ଡାର୍କ ସର୍କଲ ଭିତରେ ଗୋଟେ ପ୍ଲେନ୍ ତ୍ରିଭୁଜଟେ, ଏଠି ପୁଣି ଗୋଟେ ଖାଲି ବୃତ୍ତ ଭିତରେ ଗୋଟେ ଡାର୍କ ତ୍ରିଭୁଜ ଓଲଟିଗଲା।
ତାହେଲେ ଏଠି କ'ଣ ପୁରା ଡାର୍କ ଭିତରେ ଖାଲି, ତାହେଲେ ଏଠି କ'ଣ ଖାଲି, ବୁଝିପାରୁଛ ନା ନାଇଁ? ଖାଲି ବୃତ୍ତ ଭିତରେ କୋଉଟା ହେବ? କୋଉଟା ହେବ କଣ? ଏଇଟା ହେବ 24 ନମ୍ବର 2। ଖାଲି ବୃତ୍ତ ଭିତରେ କ'ଣ ହେଇଯିବ? ଏଇଟା ଡାର୍କ ହେଇଯିବ, ଓଲଟିଯିବ ଆଉ ହେଲା। ତ 24 ନମ୍ବର 2। 25 ନମ୍ବର ଚିନ୍ତା କର। ଏଠି ଗଛ ଦେଖ, ଇଏ ଗଛ, ଇଏ ଗଛରେ ଯେଉଁ ଦେଇଛି ବାଁ ପଟେ ଗୋଟେ ଗୋଲ, ଉପରେ ଗୋଟେ ଗୋଲ। ଏଠି ଉପରେ ଗୋଟେ, ଏଥିରେ ଗଛ ନାହିଁ, ଏଥିରେ ନାହିଁ। ଏଠି କ'ଣ ହେଲା? ଏଇଟା ଉଲ୍ଟିଗଲା। ଏ ଗଛ ତା ଥିଲା, ଏପଟେ କ'ଣ ହେଲା? ଉଲ୍ଟିଗଲା, କିନ୍ତୁ ଆର ଏଇଟା ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ଏଠି କ'ଣ ହେବ? ଏଠି ଭଲ କି ଦେଖ, ଏଇଟା ଏଠି ଥିଲା, ଇଏ ବାଁ ପଟେ ଉଠିଗଲା। ଏଇଟା ଡାହାଣ ପଟେ ଅଛି, ଏଠି କିଛି ନାହିଁ। ତାହେଲେ ଡାହାଣ ପଟେ ଥିଲେ କୋଉଟା ହେବ? ଏଇଟା କୋଉଟା ହେବ କୁହ? ଏଠି କିଛି ରହିବନି ଆଉ, କାହିଁକିନା ଏଠି ଗୋଟେ ଥିଲା, ଉଠି ପଳେଇଲା। ଏଠି ଗୋଟେ ଥିଲା କ'ଣ? ତା 25 ନମ୍ବର 1, ବୁଝିଲା? ତାପରେ ଯା 26, 27, 28। 26 ନମ୍ବର ଦେଖ। 26 ନମ୍ବର କ'ଣ ଦେଇଛି? ଉପରେ ଛକି ତଳେ ଗୋଲ, ଉପରେ ଛକି ତଳେ ଗୋଲ କଟିଗଲା, ଉପରେ ଗୋଲ ତଳେ ଛକି, ବୁଝିହେଉଛି ନା ନାଇଁ? ତାହେଲେ ଏଠି କ'ଣ କଟିବ, କ'ଣ ରହିବ ଭାବ? କ'ଣ ରହିବ? କ'ଣ ରହିବ? 26 ନମ୍ବର ଏଠି 4 ହିଁ ରହିବ, କାହିଁକିନା ଏ ଛକି କଟିଯିବ। ସେଠି କଟିଯାଇଥିଲା ନା, ଏଠି ଗୋଲ କରିଥିଲା, ଏଠି କ'ଣ ହେଇଯିବ? ଛକି କଟିଯିବ ଆଉ ହେଲା। ତାପରେ 27 ନମ୍ବର। 27 ନମ୍ବର ଦେଖ କ'ଣ ଉତ୍ତର ହେବ। ଏଠି ଦିଆହେଇଛି ଛକି ଚିହ୍ନ ଉପରେ ଏଠି ଗୋଲ, ଏଠି ଷ୍ଟାର, ଏଠି ପଲଟିଗଲା। ଇଏ ଗୋଲଟା ତଳକୁ ଆଇଲା ହାରି, ଏଇଟା ଉପରକୁ ଗଲା ହାରି, ବୁଝିଛି ନା? ଏଠି କ'ଣ ହେଲା? ଆର ଉଲ୍ଟିଗଲା। ଦେଖ, ଇଏ ଦୁଇଟା ଉଲ୍ଟିଗଲା। ଆମେ ଏଠି ବର୍ତ୍ତମାନ ଦେଖିବା, ଇଏ ଦୁଇଟା ଉଲ୍ଟି ଯାଇଛି, ଏଇଟା ଉପରକୁ ପଳେଇ ଯାଇଛି, ଏଇଟା ତଳକୁ ଆଇଛି। ତାହେଲେ ବର୍ତ୍ତମାନ ଏଠି ଯଦି ନେବା, ତାହେଲେ ସେମିତି କ'ଣ ହେବ? କ'ଣ ହେବ? ଉଲ୍ଟିଯିବ। ଉଲ୍ଟିଗଲେ କ'ଣ ହେବ? ଏଇଟା ଏଠିକି ଆସିବ, ଏଇଟା ଏଠି ଯିବ। କୋଉଠି ଅଛି ଏଠି? 26 ନମ୍ବର ଉତ୍ତର କେତେ ହେବ? 26 ନମ୍ବର ଉତ୍ତର ହେବ, ଏ ସରି, 27 ନମ୍ବର ଉତ୍ତର କେତେ ହେବ? 3 ହେବ। ଏଇଟା ପଲଟିଗଲା ତା ସାଥିରେ, ଆଉ ଏଇଟା ଏଠିକି ପଡ଼ିଲା, ଏଇଟା ଏଠି ହେଲା। ତାହେଲେ 27 ନମ୍ବର କେତେ ଉତ୍ତର? 3 ହେବ, ବୁଝିଲା? ତାର 28 ନମ୍ବର ଦେଖ କ'ଣ ହେଇଛି। ଏଠି ତଳେ ଗୋଟେ ଇଏ ଅଛି, ଉପରକୁ ଯୋଡ଼େ ଗାର ଅଛି। ପୁଣି ତାପରେ କ'ଣ ହେଲା? ଏଇଟା ଗୋଟେ ଆଙ୍ଗଲ ବଙ୍କେଇ ଏଠି ଗୋଟେ ଦିଆ ହେଇଗଲା। ତାପରେ ପୁଣି ସେମିତି ଆଙ୍ଗଲ, ପୁଣି ଗୋଲ ହେଇଗଲା, ଢଳି ଯାଇଛି ନା? ପୁଣି ତାହେଲେ ଢଳିଗଲା ପରେ କ'ଣ ହେବ ଟିକେ ଭାବିକିରି କୁହ। ନ ଭାବିଲେ ଆମେ କରିପାରିବାନି। 28 ନମ୍ବର କେତେ ହେବ? ଏଇଟା ଏଠି ଢଳିଲା, ଏଠି ଗୋଲ ହେଇଯାଇଛି, ଏଠି ଯୋଡ଼େ ଅଛି, ଏ ବି ଗୋଟେ ଅଛି, ଏଠି ଗୋଟେ ଗୋଲ ହେଇଗଲା। ତାହେଲେ ତମେ ଦେଖ, ବର୍ତ୍ତମାନ ଯଦି ଆମେ ଆକୁ କମ୍ପେୟାର କରିବା, ଇଏ ଏଠି ଢଳିକିରି ଏମିତି ଗୋଲ ହେଇଛି, ଏଇଟା ଯଦି ଏମିତି ହେଲା, ତାହେଲେ ଏଠି କ'ଣ ହେବ? 28 ନମ୍ବର କେତେ ଉତ୍ତର ହେବ? 3 ଉତ୍ତର ହେବ। 28 ନମ୍ବର କେତେ ଉତ୍ତର ହେବ? 3 ହେବ। କାହିଁକି 3 ହେବ ତମେ ଆଗ ବୁଝ। ବର୍ତ୍ତମାନ ଇଏ ଥିଲା, ଏଠି ଗୋଟିଏ ତଳକୁ କଲେ ତ ଗୋଟେ ଦିଆହେଲା ଉପରେ। ଏଠି ବର୍ତ୍ତମାନ ଏଇଟା ଅଛି, ଇଏ ତଳେ ଗୋଟେ ଦିଆହେଇଛି। ତାହେଲେ ଆ ତଳେ ଗୋଟେ ଦେଲେ ଗୋଟେ ତଳେ, ଏଠି ତଳେ ଗୋଟେ ଦେବାକୁ ପଡ଼ିବ। ମାନେ ଏଠି ହେଲା, ଏଇଟା ହେଲା 4 ଏ 3 ଆଉ, ବୁଝିଲା? 28 ନମ୍ବର 3। ତାପରେ ଆମେ ଦେଖିବା 29 ନମ୍ବର। 29 ନମ୍ବର ଇଏ ଦେଖ, ଇଏ ଦୁଇ ଦୁଇଟା, ଏଠି ଦୁଇଟା ଦେଇଛି, ବୁଝିଲା? ତାପରେ ଏପଟେ ଆସିଲା, ଇଏ କ'ଣ ହେଲା? ପଲଟିକିରି ଏପଟକୁ ଏଠିକି ପଳେଇ ଆଇଲା। ପୁଣି ଏଠି ଗୋଟେ ଏଇ ଯେଉଁ ଏଇଟା ଥିଲା, ଏଠି କ'ଣ ଷ୍ଟାର ହେଇଗଲା, ହେଲା? କିମ୍ବା ଆମେ ଆକୁ ଦେଖିବା, ଆକୁ ଦେଖିବା, ଚାରିଟା ଅଛି, ଏପଟେ ଯୋଡ଼େ ଅଛି। ତାହେଲେ ବର୍ତ୍ତମାନ ଇଏ ଦୁଇଟା, ଇଏ ଦୁଇଟା, ତାହେଲେ ସେମିତି ରହିବ। ଏଠି ଦୁଇଟା, ଏଠି ଗୋଟେ ରହିବ। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେବ? ଇଏ ଦୁଇଟା ଯେଉଁ ଚିହ୍ନ ଦିଆହେଇଛି, ଏଇଟା କୋଉଠିକି ପଳେଇବ ଭାବିକି କୁହ, କୋଉଠିକି ଯିବ ଭାରି? ଏଠି ଦେଖ ଭଲ କରି, ଇଏ ଦୁଇଟା ଦୁଇଟା ରହିଲା, ଇଏ ସେମିତି ରହିଛି ନାଇଁ? ବର୍ତ୍ତମାନ ଏଠି ଯୋଡ଼େ ଅଛି, ତାହେଲେ ବର୍ତ୍ତମାନ ଏଠି କ'ଣ ହେବ? ଏଇ ଗୋଟେ ଉତ୍ତର ହେଇଯିବ, 28 1 ହେଇଯିବ। ଗୋଟେ ବଢ଼ିଗଲା ନା? ଆରେ ଏଠି କିଛି ନଥିଲା, ଏଠି ଗୋଟେ ଏଇଟା ଦିଆ ହେଇଗଲା, ବଢ଼ିଗଲା। ତାହେଲେ ଏଠି ଦୁଇଟା ଥିଲେ ଏଠି ଗୋଟେ ଆଉ ଗୋଟେ ବଢ଼ିଯିବ, 3 ହେଇଗଲା ଏଠି। ଆଉ ଦେଖୁଛ, 3 ଅଛି ଆଉ, ବୁଝିଲା? ତାପରେ 30 ନମ୍ବର। 30 ନମ୍ବର ଆମେ ଦେଖିବା, 30 ନମ୍ବର କ'ଣ ଦେଇଛି ପିଲାମାନେ? 30 ନମ୍ବରଟି ଦେଖ, 30 ନମ୍ବର ଚିହ୍ନ କେମିତି ଅଛି? ଏଇଭଳି ପରୀକ୍ଷାରେ ପଡ଼େ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ଦେଖ, ଆକୁ ମନେ ରଖ। ଏଠି ଯୋଉ ଚିତ୍ର ଦେଇଛି, ଏଠି ତାର ଏଇଟା କ'ଣ ଆକୁ ପଲଟେଇ ଦେଇଛି, ଏଠି ଦେଇଛି, ତାହେଲେ ଏଠି ପଲଟେଇ ଦେଇଛି, ତାହେଲେ କ'ଣ ହବ? ଏଠି ପଲଟେଇଲେ କୋଉଟା ଗୋଟେ ଭାବ, ଆର ପଲଟେଇଲେ କୋଉଟା ହବ? ଏଇଟା ହବ ନା ଏଇଟା ହବ ନା ଏଇଟା ହବ, ଏଇଟା ହବ? ବର୍ତ୍ତମାନ ଏଇଟା ଯଦି ପଲଟି ଯାଏ, ତାହେଲେ 2 ନମ୍ବରଟି ହେବ। ତାହେଲେ ଉତ୍ତର କ'ଣ ହେଲା? 30 ନମ୍ବର 2। ଠିକ ଅଛି ପିଲାମାନେ, 30 ନମ୍ବର 16, 30 ନମ୍ବର ପଳେଇଲା ଗୋଟେ ନିର୍ଦ୍ଦେଶ। ପୁଣି ଦେଖିବା 31ରୁ 45, ପୁଣି 15 ଗୋଟେ ନିର୍ଦ୍ଦେଶ ଦେଖ। 31ରୁ 15 ଯାଏ, 45 ଯାଏ ପ୍ରତ୍ୟେକ ପ୍ରଶ୍ନରେ ତିନି ଗୋଟି ସମସ୍ୟା ଚିତ୍ର ଅଛି ଏବଂ ଚତୁର୍ଥ ଘରେ ପ୍ରଶ୍ନ ଚିହ୍ନଟିଏ ଅଛି। ପ୍ରଥମ ଚିତ୍ର ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି। ଦେଖ, ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ, ମାନେ ଏଇ ଯୋଉ ଅଛି, ପ୍ରଥମ ଚିତ୍ର ମଧ୍ୟରେ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି, ଏଠି ଯେମିତି ଆ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କ ଥିବ, ଏଇ ଯୋଉ ଦୁଇଟା ଚିତ୍ର। ତେଣୁ ଇଏ ଚିତ୍ରଟା ସାଙ୍ଗରେ କୋଉ ସମ୍ପର୍କ, ଆ ଭିତରେ ଗୋଟେ କାଢିକି ଆମେ ଲେଖିବା। ଦେଖୁନ, ଏଠି ଗୋଟେ ଇଏ ତ୍ରିଭୁଜ ଏଠି ଏପଟେ ଥିଲା, ଏଇଟା ଉଲ୍ଟି ଗଲା। ତାହେଲେ ବର୍ତ୍ତମାନ ଇଏ ଯୋଉ ଆର ଉଲ୍ଟାଟା କୋଉଟା ହବ? ଆମେ ଏଠୁ କାଢିବା, କୋଉଟା ଉଲ୍ଟା ହବ? ଦେଖ, ଏଇଟା ହବ ନା ଏଇଟା ହବ ନା ଏଇଟା ହବ ନା ଏଇଟା ହବ, କୋଉଟା ହବ ତମେ ଚିନ୍ତା କର। ଏଇ ଗୋଟିକ ହବ। ତାହେଲେ କେତେ ହେଲା ଉତ୍ତର? 25 ନମ୍ବର, ଏଇ 30 ନମ୍ବର 3। 32 ନମ୍ବର ଦେଖ, 32 ନମ୍ବର ସେମିତିକା ଏଇଟା ଦେଇଛି କ'ଣ, ଏଠି ଉପରେ ଯୋଡ଼େ ଘର, ତଳେ ତିନିଟା। ଏଠି ଏଇଟା ତିନିଟା କରିଦେଲା, ଯୋଡ଼େ ଦେଇଛି, କିନ୍ତୁ ଆକୁ କ'ଣ କରିଛି? ଓଲଟେଇ ଦେଇଛି। ତାହେଲେ ଏଠି ଦେଖ, ବର୍ତ୍ତମାନ ଉପରେ ତିନିଟା ତଳେ, ତାହେଲେ କ'ଣ ଓଲଟେଇ ଯିବ? ତାହେଲେ ତ ଉପରେ ଯୋଡ଼େ ହବ, ତଳେ କ'ଣ ଏଥିରେ ହବ? କୋଉଟା ତାହେଲେ ହବ? ଉପରେ ଆଗ ଦେଖ କୋଉଟା ହବ, ତମେ କୁହ। ବର୍ତ୍ତମାନ ଓଲଟି ଯିବ ନା? ଓଲଟି ଗଲେ କୋଉଟା ହବ ବର୍ତ୍ତମାନ?
କୋଉଟା ହବ ଉତ୍ତର? 32 ନମ୍ବର କୋଉଟା ହବ ଭାବି କୁହ। 32 ନମ୍ବର 2 ହେବ ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ଉପରେ ଯୋଡ଼େ, ଏଇଟା ତିନିଟା। ଆଉ 33 ନମ୍ବର ଦେଖ, 33 ନମ୍ବର କ'ଣ ହବ ଉତ୍ତର? 33 ନମ୍ବର ଏପଟେ ଦେଇଛି ତିନିଟା, ଏଇଟା ଦେଇଛି, ପୁଣି ୟାକୁ ଏଇଟା ତ୍ରିଭୁଜକୁ ପଲଟେଇ ଦେଇଛି। ଇଏ ତିନିଟା ଯେମିତି ଥିଲା ସେମିତି ଅଛି। ତାହେଲେ ବର୍ତ୍ତମାନ କ'ଣ ପଲଟିବ? ଏଇଟା ଅଛି, ତାହେଲେ ଏଇଟା କ'ଣ ହବ? ପଲଟିବ, ଯେମିତି ହେଲେ ସେମିତି ରହିବ। ତାହେଲେ ଏଠି କୋଉଠି ପଲଟିଛି ଦେଖ, ଏଇଟା ହବ ନା ଏଇଟା ହବ ନା ଏଇଟା ହବ? କୋଉଟା ଭାବ, ବୁଝିପାରୁଛ କୋଉଟା? 33 ନମ୍ବର କୋଉଟା ହବ ବର୍ତ୍ତମାନ? 33 ନମ୍ବର ଆମର ଉତ୍ତର ହବ 2। ଏଇଟା ପଲଟିଯିବ, ପଲଟିକି ଯେମିତି ସେମିତି ରହିବ। ଆଉ 34 ନମ୍ବର ଦେଖ, ସେମିତି 34 ନମ୍ବରରେ କ'ଣ ଦେଇଛି ଟିକେ ଲାଗୁ ଭଲ ଭାବରେ ବୁଝ ଆଗ, ତାପରେ ତମେ ଉତ୍ତର କରିବ। 34 ନମ୍ବରରେ ଦେଇଛି ଏଠି ଗୋଟେ ତ୍ରିଭୁଜ, ତାପରେ ଉଲ୍ଟା ତ୍ରିଭୁଜ ଦେଇଛି, ତାପରେ ପୁଣି ଏ ତ୍ରିଭୁଜ ସେଇ ଯୋଡ଼ିଏ ତ୍ରିଭୁଜ ଲଗେଇ ଦେଇଛି। ତାହେଲେ ଏଠି ବର୍ତ୍ତମାନ ଗୋଟେ ତ୍ରିଭୁଜ ଭିତରେ ବର୍ତ୍ତମାନ, ତାହେଲେ ଏଠି କ'ଣ ହବ? କ'ଣ ହବ ଏଠି କୁହ? ଲାଗିଯିବ। ତାହେଲେ ଏଠି ପରସ୍ପର ଲାଗିଯିବ କ'ଣ ନା 3। 35 ନମ୍ବର ଦେଖ, 35 ନମ୍ବର କ'ଣ ଦେଇଛି? ଗୋଟେ ତ୍ରିଭୁଜ, ଏ ଗୋଟେ ବୃତ୍ତ, ପୁଣି ଗୋଟେ ବୃତ୍ତ ତଳେ ଯୋଡ଼େ ଡାଗ ଦେଇଛି। ତାହେଲେ ଏଠି ଗୋଟେ ଦେଇଛି, ତାହେଲେ ସେଠି ସେଟା ଉପରକୁ ପଟା ଯୋଡ଼େ ହବ। କୋଉଟା ହବ ତାହେଲେ? 3। 35 ନମ୍ବର କେତେ ହବ ଉତ୍ତର? 3। ଏଇଟା ସୁଜା ଏଟାକ। 36 ନମ୍ବର ଦେଖ, 36 ନମ୍ବରରେ କିଏ ହବ ବର୍ତ୍ତମାନ? 36 ନମ୍ବର ଏଠି ଗୋଟେ ଆୟତଚିତ୍ର ଥିଲା, ତଳେ ଗୋଟେ ତୀର ଚିହ୍ନ ଦେଇଛି ଏପଟିଆ। ଏଠି କ'ଣ କଲା? ଯୋଡ଼େ ଘର ଇଏ ଆୟତଚିତ୍ର ଭାଙ୍ଗିଦେଲା, ଭାଙ୍ଗିକି ମଝିରୁ କାଟିକି ଏଇଟା ମଝିରେ ଭର୍ତ୍ତି କରିଦେଲା। ତାହେଲେ ଏଠି ବର୍ତ୍ତମାନ ଏକୁ ୟାକୁ କାଟିଦେବ, କାଟିଦେଲେ କ'ଣ ହବ? ମଝିରୁ କାଟିଦେବ, ମଝିରୁ କାଟିଦେଲେ କୋଉ ଭଳିଆ ହବ ଦେଖୁଛ ନା ନାଇଁ? ତାହେଲେ ପୁଣି ସେଇଟା କ'ଣ ହବ? ୟା ଭିତରେ ଭର୍ତ୍ତି। ତାହେଲେ ଏଇଟା କ'ଣ ବର୍ତ୍ତମାନ କୋଉଟା ହବ? କୋଉଟା ହବ ତମେ ଭାବି କୁହ ବର୍ତ୍ତମାନ। 36 ନମ୍ବର କୋଉଟା ହବ? କୋଉଟା ହବ? 3 ହବ। ସେଠି ଭିତରେ ବସିଥିଲା, ଏଠି ବର୍ତ୍ତମାନ କ'ଣ ଏ ଭିତରେ ବସିବ। 36 ନମ୍ବର 3 ହବ। 37 ନମ୍ବର କୋଉଟା ହବ? ତମେ ଟିକେ ଟିକେ ଭାବ, ଖାଲି ମୁଁ କହିଦେଲା ପରେ ଉତ୍ତର ତମେ କରିଦେବ ମନ ନା। 37 ନମ୍ବର ଦେଖ, ଏଇଟା ବର୍ତ୍ତମାନ ଛୋଟ ଗୋଲ, ଏଇଟା ବଡ଼ ଗୋଲ। ଏଇଟା ଏପଟେ ଥିଲା, ଏଇଟା ଚାରିକଣିକା ହେଲା। ଏଠି ଏଇଟା ଚାରିକଣିକା ଥିଲା, ସେଇଟା କ'ଣ ଉଲ୍ଟା ଯିବ। କୋଉଟା ହବ ଏଥିରୁ ବର୍ତ୍ତମାନ? କୋଉଟା ଭାବି କୁହ, କୋଉଟା ହବ ଜଲ୍ଦି। 37 ନମ୍ବର କିଏ ହବ? ଏଇଟା ହବ ନା ଏଇଟା ହବ? ଏଇ ଯୋଡ଼ାକୁ ଗୋଟେ ହବ, କୋଉଟା ହବ? 37 ନମ୍ବର 3 ହବ ଉତ୍ତର। ଆଉ ବୁଝିପାରିଲ ଏଠି? ଏଇଟା ବଙ୍କେଇ ଗଲା, ଏଇ ଗାରଟା ଠିକ ହେଇଗଲା। ଆଉ ହେଲେ 38 ନମ୍ବର ଦେଖିବା। ଦେଖ, ସମସ୍ୟା ଚିତ୍ରରେ ଏଇଟା ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଉପରେ ଗୋଟେ ଗାର, ତ୍ରିଭୁଜକୁ ପଲଟେଇ ଦେଇଛି, ତା ପଛପଟେ ଗୋଟେ ଗାର ନାଇଁ? ତାହେଲେ ଏଇଟା ସେମିତି କ'ଣ ହବ? ଏଇଟା ଆଗ ପଲଟିବ। ଦେଖ କୋଉଠି ପଲଟିଛି, ପଲଟିଲା ପରେ କୋଉଟା ହବ? ଆଗ ତ ଏଠି ନେଟ୍ ପଲଟିବା ଦରକାର ନା। ଏଇଟା ପଲଟି, ଏଠି ଗୋଟେ ପଲଟିଛି, ଏଠି ଗୋଟେ ପଲଟିଛି, ତାହେଲେ କୋଉଟା ହବ କହିଲ? 1 ହବ, କାହିଁକି ନା ଏଇଟା ବି ଉଲ୍ଟା ହେଇଛି ନା। ତାହେଲେ 38 ନମ୍ବର 1 ଉତ୍ତର ହେଲା। 39 ନମ୍ବର ଦେଖିବା। ଦେଖ, ଏଇଟା ଗୋଟେ ବର୍ଗଚିତ୍ର, ଏଠି ଗୋଟେ କର୍ଣ୍ଣ, ମୋଟା କର୍ଣ୍ଣ ଅଛି ଏଇଟା, ତାପରେ ପଲଟି ଯାଇଛି। କର୍ଣ୍ଣଟା କ'ଣ ହେଇଛି? 90 ଡିଗ୍ରୀ ଏପଟକୁ ହେଇଛି। ତାହେଲେ ଏଠି ହେଲେ ଏଇଟା 90 ଡିଗ୍ରୀ କୋଉଠିକି ହବ ନା ତଳକୁ ହବ। ଦେଖ କେତେ ନମ୍ବର, 39 ନମ୍ବର କେତେ ହବ? କେତେ ହବ ଉତ୍ତର? 3 ହବ, କାହିଁକିନା ଏଇଟା ଏମିତି ପଲଟିବ ନା। ଉତ୍ତର କେତେ ହବ? 3। ପିଲେ 40 ନମ୍ବରଟି ଦେଖ। ଦେଖ, ଏଇଟା ଯେମିତିକା ଅଛି ଏଇଟା ସେମିତି ଅଛି, କିନ୍ତୁ ଏଇଠି କନଫ୍ୟୁଜନ, କାରଣ ଇଏ ଯେମିତି ଅଛି ଇଏ 180 ଡିଗ୍ରୀ ରୋଟେସନ କରିଛି। 100 ରୋଟେସନ କଲା ପରେ ଏମିତି ଅଛି। ତାହେଲେ ବର୍ତ୍ତମାନ ଆମେ ଆକୁ 100 ଡିଗ୍ରୀ ରୋଟେସନ କରିବା, ତାହେଲେ ଉତ୍ତର କି ହବ? ସିଧା ଏମିତି ବୁଲିଯିବ। ତେଣୁ ଏଇଟା 3 ନମ୍ବର ହବାର ଉତ୍ତର। ବୁଝିପାରିଲ? ଅର୍ଥ ଆମକୁ ଦେଖାଯାଉଛି ସେମିତି ଏକା ଭଳି, କିନ୍ତୁ 100 ଡିଗ୍ରୀ ରୋଟେସନ କରିକି ଅଛି। 100 ଡିଗ୍ରୀ ରୋଟେସନ କରିଛି ବୋଲି ଏଇଟା ସେମିତିକା ଅଛି। ତେଣୁ 100 ଡିଗ୍ରୀ ରୋଟେସନ କଲେ ଏଇଟା ହବ। ତାପରେ ଏଇଟା ଦେଖ, 41 ନମ୍ବର କ'ଣ? ଭିତରଟା ଯେମିତି ଅଛି, ଏଠି ବାହାରେ ଭିତରଟା ସେମିତି ରହିଲା, ଇଏ ଭିତରଟା ଆଉ ବାହାରଟା କ'ଣ ହେଲା? ଆରି ବାହାରଟା କ'ଣ ହେଲା? ଭିତର ଭଳିଆ ହେଇଗଲା। ବୁଝିହେଲା? ତାହେଲେ ଆର ଭିତରଟା ଯାହା ଅଛି ପରିସ୍ଥିତି କ'ଣ ହବ? ବାହାରଟା ବି ସେଇଆ ହେଇଯିବ। ତାହେଲେ କୋଉଟା ହବ? 3 ନମ୍ବରଟା ହବ। ବୁଝିହେଲା? ତାପରେ 42, ଏଇଟା ଅଛି ଏମ୍ ଓଲଟେଇକିରି, ଏଇଟା ଅଛି ଓଲଟେଇକି, ଏଇଟା କେତେ ବଦଳ, କେତେ ଡିଗ୍ରୀ ଆଙ୍ଗଲ ହେଇଛି ଚିନ୍ତା କର। 42 ଏଠି ଯଦି ଆଙ୍ଗଲ ହେଇଛି, ଏଇଟା ଏପଟିଆ ଅଛି, ଏଇଟା ଜଷ୍ଟ ଆସି ଏପଟକୁ ଆସିଲା, ମାନେ ଜଷ୍ଟ ତାର ଅପୋଜିଟ୍ ହେଲା। ତାହେଲେ ଏଇଟା କ୍ୟୁ ହେଲେ ଏଇଟା କୋଉ ପଟିଆ ହବ? ଏଇଟା ଏପଟିଆ ହେଇଯାଇଥିବ। କୋଉ ପଟିଆ ହେଇଯାଇଥିବ? ଏଇପଟିଆ ହେଇଯାଇଥିବ। ତାହେଲେ 2 ନମ୍ବର, 42 ନମ୍ବର 2। ବୁଝିଲା କି? ତାହେଲେ 42 2 ହେଇଗଲା। 43 ଦେଖ, 43 ଟିକେ ଲୋକ ଭିଡ଼, ତମେ ୟାକୁ ଭଲ ଭାବରେ ବୁଝ। ଏଠି ତ ଗୋଟେ ତ୍ରିଭୁଜ ଭିତରେ ଗୋଟେ ଗାର ଅଛି, ଏଠି ଗୋଟେ ବର୍ଗଚିତ୍ର ଅଛି ବା ଆୟତଚିତ୍ର ଭଳି ଅଛି। ତେଣୁ ଏଠି କ'ଣ ହେଇଛି ନା ଗୋଟେ ଆୟତଚିତ୍ର ଭଳିଆ ଦେଇଛି, ତା ଭିତରେ ଯୋଡ଼େ ଗାର ପକେଇଛି, ପୁଣି ଏଠି ତ୍ରିଭୁଜ କରିଦେଇଛି। ଏଠି ଗୋଟେ ବୃତ୍ତ ଭିତରେ ଗୋଟେ ଗାର, ଏଠି ତ୍ରିଭୁଜ। ତାହେଲେ ଆକୁ ଦେଖ, ଏଠି ତ୍ରିଭୁଜ ଭିତରେ ଗୋଟେ ଗାର ଥିଲା, ବୁଝିପାରୁଛ ନା ନାଇଁ? ଏଠି କ'ଣ କଲା? ଏଠି ଇଏ ଆୟତ ଚିତ୍ର ଥିଲା, ବର୍ଗଚିତ୍ର ଥିଲା, ବର୍ଗଚିତ୍ରକୁ ନେଇ ଆସିଲା। ଆ ଭିତରେ ଗୋଟେ ଗାର ଥିଲା, ଆ ଭିତରେ ଯୋଡ଼େ ଗାର ପକେଇଥିଲା। ଏଇଟା ଏଠି ନେଇଗଲା, ଆ ଭିତରେ ଗୋଟେ ଗାର, ଭିତରେ ଯୋଡ଼େ ଗାର ଥିଲା। ତାହେଲେ ବର୍ତ୍ତମାନ ଏଠି ଅଛି କ'ଣ? ଏଠି ତ୍ରିଭୁଜ, ତାହେଲେ ଏଠି ତ୍ରିଭୁଜ ଆସିବ। ତ୍ରିଭୁଜ ଭିତରେ ଏଠି କେତେଟା ଗାର ଦେଇଛି? ଏଠି ଦେଖ, ଏଠି ଗୋଟେ ଗାର ଥିଲା, କେତେ? ଦିଟା ଗାର। ତାହେଲେ ଏଠି ତ୍ରିଭୁଜ ଭିତରେ ଦିଟା ଗାର ହେଇଯିବ, ହବ ନା ନାଇଁ? ତାପରେ ଏ ବୃତ୍ତ ଥିଲା, ବୃତ୍ତଟା ପରେ ଏଠିକି ପଳେଇବ, ତାହେଲେ ଏଠି ଆସିଲା, ତାହେଲେ କୋଉଟା? 1 ହବ। ଠିକ ଅଛି। ତାପରେ 44 ଦେଖ, 44ଟା କ'ଣ? 44ଟା ଇଏ ଏମିତିକା ଅଛି, ଏଠି ଡାହାଣ ପଟେ ବାଁ ପଟେ 90 ଡିଗ୍ରୀ ବୁଲିଛି। ତାହେଲେ ଏଇଟା ବର୍ତ୍ତମାନ ବାଁ ପଟେ 90 ଡିଗ୍ରୀ ବୁଲିବ, କାରଣ 90 ଡିଗ୍ରୀ ବୁଲିଲା ପରେ ଏପଟେ ହେଇଛି ନା। ତାହେଲେ ଏଇଟା 90 ଡିଗ୍ରୀ ବୁଲିଲେ କୋଉଟା ହବ? ଏଇଟା ହବ। ତେଣୁ ଉତ୍ତର କେତେ ହବ? 2। ଏଇଟା ସେମିତି ଦେଖ, ଏଇଟା ଉତ୍ତର ଅଛି। ବର୍ତ୍ତମାନ ଏଠି ଗୋଟେ ଡାଇଗୋନାଲ ଅଛି, ତେଣୁ ଏଇଟାକୁ ଆମକୁ ଟ୍ରାଇଗୋନାଲ କରିବାକୁ ପଡ଼ିବ। ତାହେଲେ ଟ୍ରାଇଗୋନାଲ କିଏ? ଏଇଟା ଟ୍ରାଇଗୋନାଲ ନୁହଁ, ଟ୍ରାଇଗୋନାଲ ନୁହଁ, ଏଇଟା ତିନିଟା ଟ୍ରାଇଗୋନାଲ କିଏ? ଏଇ ଗୋଟେ ହେବ। ତାହେଲେ କେତେ ହେବ ଉତ୍ତର? ହେବ 3। ଠିକ୍ ଅଛି ପିଲେ, ବର୍ତ୍ତମାନ 30 6 45 ପଳେଇଲା, 31ରୁ 45 ପଳେଇଲା। ବର୍ତ୍ତମାନ ଆମେ 36ରୁ ପୁଣି 60 କରିବା। ଏଇଟା ଆଉ ଖଣ୍ଡେ ନିର୍ଦ୍ଦେଶଟି ଅଲଗା ଅଛି। କ'ଣ ଅଛି? 46ରୁ 60 ଯାଏ ପ୍ରତ୍ୟେକ ପ୍ରଶ୍ନରେ ବର୍ଗକ୍ଷେତ୍ରର ଏକ ଅଂଶ ଅଛି ଏବଂ ଏହାର ଅନ୍ୟ ଅଂଶଟି ଗାର ଦକ୍ଷିଣ ପାର୍ଶ୍ୱ ଦିଆଯାଇଥିବା 1, 2, 3, 4 ଚିତ୍ର ମଧ୍ୟରୁ ଗୋଟିକରେ ଅଛି। ଦକ୍ଷିଣ ପାର୍ଶ୍ୱରେ ଏପରି ଗୋଟିଏ ଚିତ୍ର ବାଛ ଯାହାକି ବାମ ପାର୍ଶ୍ୱ ଚିତ୍ର ସହ ଯୋଡ଼ିଲେ ବର୍ଗକ୍ଷେତ୍ରଟି ସମ୍ପୂର୍ଣ୍ଣ ହେବ। ସେଇ ଚିତ୍ର ତଳେ ଯାଇଥିବା ସଂଖ୍ୟା ଚାରିପଟେ ଗୋଲେଇ ଚିହ୍ନ ଦିଅ। ଅର୍ଥାତ୍ ଏଇଟା ଗୋଟେ ଚତୁର୍ଭୁଜ ଅଛି, ବୁଝି ହେଉଛି? ଏ ସରି, ବର୍ଗକ୍ଷେତ୍ର ଅଛି। ବର୍ଗକ୍ଷେତ୍ରର ଏଠୁ କୋଉଟା ଯୋଡ଼ିଲେ ପୁରା ବର୍ଗକ୍ଷେତ୍ର ହବ? ପିଲେ, ଏଇଟା ନିଶ୍ଚୟ ଭାବରେ ତମେ ବୁଝିକି ଆକୁ ଭଲ ଦେଖିବ, କୋଉଟା ମ୍ୟାଚ୍ କଲେ ହବ। ଏଇଟା ଯେତେବେଳେ ଖାପ ଖୁଆଇପାରୁଛି, କୋଉଟା ଖାପ ଖୁଆଇପାରୁଛି, ତାହେଲେ ଗୋଟେ ବର୍ଗଚିତ୍ର ହବ। ଏଇଟା ହବ କି ଏଇଟା ହବ, ଏଇଟା ହବ? ତମେ ଆକୁ ଭଲ ନିରୀକ୍ଷେଇକି ଦେଖ। ନିରୀକ୍ଷେଇକି ଦେଖିଲେ ତାପରେ ଜାଣିପାରିବ। ଦେଖ, ତାହେଲେ ଆର ଉତ୍ତର କିଏ ହବ? 46 ନମ୍ବର ଉତ୍ତର କିଏ ହବ? 1 ହବନି, ମାନେ ଗାର ମିଶିଯିବ। ଏଇ ଦୁଇଟି ଉତ୍ତର ହବ। 47 ନମ୍ବର ସେମିତି ଦେଖ, ଆ ଭିତରେ ପଟେ କୋଉ ଖଣ୍ଡ ଯୋଡ଼ିଲେ ଯାଇକିରି ହବ? ଦେଖ, ଏଇଟା କୋଉଟା ଖାପ ଖାଉଥିବ ଯେ ଗୋଟେ ମିଶିକିରି ହେଇଯିବ ହେଲା। ଏଇଟା ହେଇପାରେ କିମ୍ବା ଏଇଟା ହେଇପାରେ, କିନ୍ତୁ ପ୍ରକୃତ ଉତ୍ତର କୋଉଟା ହବ? ଏଇଟା ଆ ଭିତରେ ଏଠି ଗଭୀର ଅଛି, ତାହେଲେ ଉତ୍ତର କୋଉଟା ହବ? 1 ହବ। 47 କେତେ ହବ? 1। ହେଲେ 48 ନମ୍ବରଟା ସେମିତି ଉତ୍ତର ଦେଖ କ'ଣ ହବ। ଆସରେ କିଏ ଖାପ ଖାଉଛି ଦେଖ। ଏଇ ଜାଗାରେ କିଏ ପଶିପାରିବ? ଏଥିରୁ ଭଲ କି ଦେଖ, ଟିକେ ନଜର କର। ଏଇଟା ଏଠି ଗୋବ ଦେଖ, ସେଇ ଗୋବର କୋଉଠି ପଶିପାରିବ? ଏଠି ଏଇଟା ପଶିପାରେ, ଏଇଟା ପଶି, ଯୋଡ଼େ ପଶିପାରେ। ଯୋଡ଼େ ପଶିପାରେ, କୋଉଟା ଠିକ୍ ହବ? କାରଣ ଇଏ ଯୋଉ ଖାଲିରେ ଏଇଟା ପଶିପାରେ, ଏଠି ଗୋଟେ ଚାଉଳ ଅଛି। ତାହେଲେ କେତେ ହବ ଉତ୍ତର? 2। 49 ନମ୍ବର ଦେଖ ସେମିତି। 49 ନମ୍ବରରେ ଏତି ଚଉଡ଼ା ଆଗ ଦେଖ କି ଏତି ଚଉଡ଼ା ହେଲେ ଏଇଟା ବହୁତ, ଏଠି ବହୁତ କମ୍ ଲମ୍ବା, ଏଇଟା ଅଧିକା ଲମ୍ବା, ଏଇଟା ହବନି। ଏଇଟା ବି ଅଧିକା ଲମ୍ବା, ଏଇଟା ହବନି। ଏ ଦୁଇଟା ସମାନ ହେଇପାରେ। ଏ ଦୁଇଟାରୁ କୋଉଟା ପୁଣି ହବ ଦେଖ। ଏଇଟା ବି, ଏଇଟା କିନ୍ତୁ ବର୍ତ୍ତମାନ ଅଧିକା ବାହାରିଛି, ଏଠି ଅଧିକା ବଙ୍କେଇ ଯାଇଛି, କିନ୍ତୁ ଏଇଟା। ତାହେଲେ ଉତ୍ତର କେତେ ହବ? 2। 50 ନମ୍ବର ଦେଖିବା। 50 ନମ୍ବରରେ ଦେଖ, ଏଠି ଆସିଲା ଏଇଭଳିଆ ଗୋଟେ କୋଉଠି ଅଛି ଦେଖିଲ। ଏଇଟା ତ ହବନି କେବେ 1 ନମ୍ବର। ଏଇଟା ଏଠି ହବନି। ଏଇଟା ବର୍ତ୍ତମାନ ଏଇ ଗୋଟେ ହବ। କେତେ? 3 ଉତ୍ତର ହବ। ଠିକ ଅଛି। 51 ନମ୍ବର ଦେଖ। 51 ନମ୍ବର କ'ଣ ଦେଇଛି? ସେମିତି କେମିତି ଯୋଡ଼ିଲା, କୋଉଟା ଯୋଡ଼ିଲେ ହବ? 51 ନମ୍ବରଟା ଉତ୍ତର କ'ଣ ହବ? ଏଇଟା ହେଇପାରେ କି ଏଇଟା ହେଇପାରେ କି ଏଇଟା ହେଇପାରେ? କୋଉଟା ଦେଖ ଭଲ କରି। ହେଲେ ଏଠି ଆସି ଏଇଠି ମିଶିଛି। ଏଇଟା କୋଉଟା ଏଠି ମିଶିବ? ଏଇଟା ବଡ଼ ଟିକେ ଅଛି। ଏଇଟା ହବନି। 1 ନମ୍ବରଟା ହବ। 51 କିଏ? 1 ହବ। 52ଟା ଦେଖ। 52ଟା ଟିକେ ଯୋଡ଼ା ହବ ଏଠି। ଏଇଟା ଏଥିରେ ପଶିପାରିବ ନା। ତାପରେ ଏଇଟା ବି ଅଧିକା ହେଇଯାଉଛି, ଏଇଟା ପୁରା ଛୋଟ ହେଇଯାଉଛି, ଏଇଟା ଗୋବି ଅଛି, ଏଇ ଗୋଟେ ହବ। 52 କିଏ ହବ? ଉତ୍ତର ହବ 4। ଠିକ ଅଛି। ହେଲେ ଦେଖ, 53 ନମ୍ବରଟା ଉତ୍ତର କ'ଣ ହବ? 53 ନମ୍ବରଟା ପୁରା ଦେଖ, ମ୍ୟାଚ୍ କର ଦେହରେ। ଏଠି ଦେଖ, ଏଇ ଗୋଟିକ ହାତରେ ପଶିଗଲା ଭଳିଆ ଲାଗୁଛି, ଆଉ କେହି ପଶିପାରିବେନି, କାରଣ ଏଇଟା ଉପରକୁ ହେଇଯାଉଛି, ଏଠି ଇଏ ମିଶିବନି। ତେଣୁ କେତେ ଉତ୍ତର ହବ? କେତେ? 2। 54 ନମ୍ବର, 54 ସାଥିରେ କୋଉଟା ମିଶିବ? ତମେ ଦେଖିବାକୁ ଗଲେ ଆଗ ଫାଷ୍ଟ ଦେଖିବ, ଏଇ ଯୋଉ ଖୋପ କାଥିରେ ପଶିଛି, ଏଠି ପଶିପାରିବ, ଏଠି ଏଥିରେ ପଶିବନି, ଏଥିରେ ପଶିପାରିବନି। ତାହେଲେ ଏଇ ଦୁଇଟା କୋଉଟା ଗୋଟେ ଠିକ୍, ଏଇ ଦୁଇଟା କୋଉଟା ଠିକ୍ ହେଲେ ଏଠି ଉପରେ ଦେଖ, ଏ ସମାନ ଅଛି। ହେଲେ ଏଇଟାର ଇଏ କ'ଣ ଅଛି? ଏଠି ଗୋବ ଅଧିକା ଅଛି, ଏଠି ବଡ଼ ଗୋବ ଅଛି, ତେଣୁ ଏଠି ଗୋଟେ ଛୋଟ ଅଛି, ଏଇଟା ଛୋଟଟା ପୁରା ହେଇପାରିବ। ତାହେଲେ କୋଉଟା ଉତ୍ତର ହବ? 1। ତାପରେ ଶେଷ 55 ନମ୍ବର ଦେଖିବା। ଏଥିରେ 55 ନମ୍ବର କ'ଣ ହେଉଛି ଉତ୍ତର? 55 ନମ୍ବରରେ ଦେଖ, ଏଠି କିଏ ମିଶିବ? 55 ନମ୍ବରରେ ଭଲ କି ଟିକେ ନଜର କର। ଯଦି ଆମେ ଏଠୁ ଦେଖିବା, ଏଇଟା ପୁରା ଉଚ୍ଚ ହେଇଛି, ଏଠି ସମାନ, ଏତେ ବଡ଼ ନାହିଁ, ଏଠି ନାହିଁ, ଏଠି ତାଠୁ ବଡ଼, ଏଠି ଛୋଟ ଛୋଟ, ଏଇଟା ବଡ଼, ଏଠି ଏଇଟା ମ୍ୟାଚ୍ କରିବନି। କୋଉଟା ମ୍ୟାଚ୍ କରିବ? ଏଇ ଯୋଉ ପୁରା ଗୋବ ଅଛି, ଏଇଟା ଗୋଟେ ଆଦେହରେ ପଶିବ। ତେଣୁ ଏଇଟା ଉତ୍ତର କେତେ ହବ? 4। ଠିକ ଅଛି। 56 ନମ୍ବର ଉତ୍ତର ପିଲା ଦେଖ, ସେମିତି କୋଉଠି ଯୋଡ଼ା ହବ? 56 ନମ୍ବର ଏଇଟା ତ ଏଠି ମ୍ୟାଚ୍ କରିବନି, ଏଠି ମ୍ୟାଚ୍ କରିବ ନାହିଁ। ଏଇଟା ବି ଆ ଦେହରେ ଏଭଳିଆ, ଏଇଟା ବହୁତ ଏମିତି ବଙ୍କା ଅଛି, ଏଠି ପଶିବନି ନା। ଏଠି କିଏ ଦେଖ, ଏଇ ଗୋଟେ ବଙ୍କା ଅଛି, ତାହେଲେ କିଏ ହବ? 54, 4। 57 ନମ୍ବର ଦେଖ, ସେମିତି କିଏ କାହା ଦେହରେ, ଏଇଟା ଦେହରେ ପଶିପାରିବ? ଏଇଟା ଅବଶ୍ୟ ପଶିପାରିବ। 57 ନମ୍ବର 1 ଉତ୍ତର ହେଲା ଭଳିଆ ଲାଗୁଛି। 57 ନମ୍ବର ଦେଖିବା, ଏଇଟା ଦେହରେ ହବ କି? ଏଇଟା ଯଦି ପଶୁଛି, ଏଇଟା ଟିକେ ଆ ଦେହରେ ଛୋଟ ହେଇଯାଉଛି, ଏଇଟା ବି ହେଇଯାଉଛି, ଏଇଟାର ବଡ଼ ହେଇଯାଉଛି। ତାହେଲେ 57 ନମ୍ବର 1 ହିଁ ଉତ୍ତର ହବ, କାହିଁକିନା ଏଇଟା ଦେହରେ ମ୍ୟାଚ୍ କରିଯିବ ନା। 57 ନମ୍ବର 1 ଉତ୍ତର ହବ। ଠିକ ଅଛି ପିଲେ। 58 ନମ୍ବର ଦେଖ ବର୍ତ୍ତମାନ, ଏଇଟା କୋଉଥିରେ ମ୍ୟାଚ୍ କରିବ? ଦେଖ ଏଠି ଭଲ ଭାବରେ। ଆଉ ତମେ ଦେଖ, ଏଇଟା କୋଉଠି ଥାକରେ ଅଛି। ଏଇଟା ଏଇଠି ଯୋଉ ଥାକ ଏଇଠି ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଠି ନାହିଁ। ଏଠି ଯଦି ସେଠି ତେରଛା ଅଛି, ଏଇଟା ପୁରା ଅଛି, ହେଇପାରିବନି। ତାହେଲେ ଉତ୍ତର କି ହବ? 1। 59 ନମ୍ବର ଦେଖ ସେମିତି, ଏଇଟା କିଏ ମ୍ୟାଚ୍ କରୁଛି? ଏଥିରେ ଆଉ କିଏ ପଶିବ ଦେଖ। ଏଇଟା ପଶିପାରେ, ଏଇଟା ପଶିବନି, ଏଇଟା ପଶିବନି, ଏଇଟା ପଶିବନି। ତାହେଲେ ଉତ୍ତର କିଏ ହବ? 1। 60 ନମ୍ବର ଦେଖ। 60 ନମ୍ବର କିଏ? ଏଠି ଯୋଉ ଏଇଟା ଅଛି କଣଟି ଦେଖ, କିଏ ମ୍ୟାଚ୍ କରିବ ଦେଖ ଏଠି। ଆ ସାଥିରେ କିଏ ମିଶିବ? ଏଇଟା ତ ଏଠି ମିଶି ପାରିବନି, ଏଇଟା ବଡ଼ ହବ। ଏଇଟା ମିଶିବନି, କୋଉଟା ମିଶିବ? ଏଇଟା ମିଶିବ। ତାହେଲେ ଉତ୍ତର କିଏ ହବ? 3 ଉତ୍ତର ହବ। ଠିକ ଅଛି। ତାହେଲେ ପିଲେ, ଆମର ଇଏ 1994 ମସିହା ଯୋଉ ଯେତିକି ମାନସିକ ଦକ୍ଷତା କେତେଟା ପଡ଼ିଥିଲା? 60ଟି ପଡ଼ିଥିଲା। ଯୋଉ ପିଲାର 60ରୁ 60 ରହିବ କିମ୍ବା 60ରୁ ଅତି କମଟା 56, 57 ରହିବ କିମ୍ବା 58 ରହିବ, ତାହେଲେ ହବ। କିନ୍ତୁ ସାଧାରଣ ଦେଖାଯାଉଛି ଯୋଉ ପିଲାମାନେ ଆଜିକାଲି 95 ରଖୁଛନ୍ତି 100ରୁ, ସେମାନେ ହିଁ ପରୀକ୍ଷାରେ ପାଉଛନ୍ତି। ତେଣୁ ତମେ ଆକୁ ଭଲ ଭାବରେ ଧ୍ୟାନ ଦିଅ, ଆକୁ ଭଲ ଭାବରେ ବୁଝ ଏବଂ ମନେ ରଖ, ଆକୁ ପ୍ରାକ୍ଟିସ କର। ଠିକ ଅଛି।